Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଖରା ଛୁଟି ପରେ ହେବାକୁ ଥିବା ଏଲ୍ଆର୍ପି ଟ୍ରେନିଂ ବିଷୟରେ ଡିସ୍କସନ୍ସ କରିବା, 11,000 ଶିକ୍ଷକ ନିଯୁକ୍ତି ବିଷୟରେ ଡିସ୍କସନ୍ସ କରିବା ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କୁ ମିଳୁନି ପ୍ରୋଭିଜନାଲ ପେନସନ୍, ସେ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। 11,000 ଶିକ୍ଷକ ନିଯୁକ୍ତି, ମାସ ଶେଷ ସୁଦ୍ଧା ସ୍ୱତନ୍ତ୍ର ଉତ୍ସବରେ ନିଯୁକ୍ତିପତ୍ର ଦେବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବିଭିନ୍ନ ହାଇସ୍କୁଲରେ 11,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ଡକ୍ୟୁମେଣ୍ଟ ଯାଞ୍ଚ ସରିଛି। ଏହି ମାସ ଭିତରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶିକ୍ଷକମାନଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିବେ। ମଙ୍ଗଳବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏହି ସୂଚନା ଦେଇଛନ୍ତି। ସ୍କୁଲରେ ଶିକ୍ଷକ ଅଭାବକୁ ନେଇ ମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି, 11,000 ଶିକ୍ଷକ ନିଯୁକ୍ତି ପାଇଁ କିଛି ମାସ ତଳେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେହିପରି 2015 ଜାନୁଆରୀରୁ ନିଯୁକ୍ତି ପାଇଥିବା 8102 ଜଣ କନିଷ୍ଠ ଶିକ୍ଷକଙ୍କୁ ଗତ ଜାନୁଆରୀରେ ନିୟମିତ କରାଯାଇଥିଲା। ଖୁବ୍ ଶୀଘ୍ର 40 ଆଦର୍ଶ ବିଦ୍ୟାଳୟରେ ଏକାଦଶ ଶ୍ରେଣୀ ଖୋଲିବ। ଏହାସହ ଆଦର୍ଶ ବିଦ୍ୟାଳୟଗୁଡ଼ିକରେ 1700 ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେବାକୁ ପ୍ରକ୍ରିୟା ଜାରି ରହିଛି। ସ୍କୁଲ ରୂପାନ୍ତରରେ ମନ୍ତ୍ରୀ କହିଛନ୍ତି, ପ୍ରାୟ 8000 ହାଇସ୍କୁଲରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ମିଶିକି 5000 ସ୍କୁଲକୁ ସ୍ମାର୍ଟ କରାଯାଇଛି। ସ୍କୁଲର ଶ୍ରେଣୀଗୃହଠୁ ନେଇ ପାଠାଗାର, ବିଜ୍ଞାନାଗାର, ଶୌଚାଳୟକୁ ଚକାଚକ କରାଯାଇଛି। ପୁଣି ଆଉ 3000 ହାଇସ୍କୁଲରେ ରୂପାନ୍ତରୀକରଣ ବ୍ୟବସ୍ଥା କରାଯିବ। ହାଇସ୍କୁଲଗୁଡ଼ିକ ରୂପାନ୍ତରୀକରଣ କରିବା ପରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ରୂପାନ୍ତରିତ କରାଯାଇ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଦେବାକୁ ପରବର୍ତ୍ତୀ ସମୟରେ ବିଚାର କରାଯିବ। ଏହା ଥିଲା ଆଦର୍ଶ ବିଦ୍ୟାଳୟରେ 1700 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଦେବା ପ୍ରକ୍ରିୟା ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା, ଖରା ଛୁଟି ପରେ ଆରମ୍ଭ ହେବ ଏଲ୍ଆର୍ପି କୋର୍ସ। ଖରା ଛୁଟି ପରେ ପିଲାଙ୍କ ପାଠପଢ଼ା ପ୍ରତି ବିଶେଷ ଗୁରୁତ୍ୱ ଦେବାକୁ ଓସେପା ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାଠପଢ଼ାର ସୁପରିଚାଳନା ନେଇ ଓସେପାର ନିର୍ଦ୍ଦେଶକ ଅନୁପମ ଶାହା ମାର୍ଗଦର୍ଶିକା ମଧ୍ୟ ଜାରି କରିଛନ୍ତି। ତେବେ ଜୁନ୍ 17ରୁ ପିଲାଙ୍କ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଥିବାବେଳେ 2022-23 ଶିକ୍ଷାବର୍ଷରେ ପାଠପଢ଼ା ପାଇଁ ଶିକ୍ଷକମାନେ ପଦକ୍ଷେପ ଗ୍ରହଣ କରିବେ। 100% ସିଲାବସର ପିଲାଙ୍କ ପାଠପଢ଼ା ହେବ। ପ୍ରଧାନ ଶିକ୍ଷକମାନେ ପିଲାଙ୍କ ସୁଗମ ପଢ଼ା ପାଇଁ ଶିକ୍ଷକମାନଙ୍କ ସହିତ ନିୟମିତ ବୈଠକ କରିବେ। ରୁଟିନ୍ ପ୍ରସ୍ତୁତ ସହିତ ପୁରୁଣା ପାଠର ଆଲୋଚନା ପ୍ରତି ଶିକ୍ଷକମାନେ ଗୁରୁତ୍ୱ ଦେବେ। ତେବେ ବେସଲାଇନ୍ ପରୀକ୍ଷାର ରେଜଲ୍ଟ ଆଧାରରେ ପିଲାଙ୍କ ଦକ୍ଷତା ମପାଯାଇ ପିଲାଙ୍କ ପାଠ ପଢ଼ାଯିବ। ସେମାନଙ୍କ ରେଗୁଲାର ପାଠପଢ଼ା ସହିତ ଶୈକ୍ଷିକ ଭରଣା ଯୋଜନା ଏଲ୍ଆର୍ପିର ପାଠ ମଧ୍ୟ ପଢ଼ାଯିବ। ଆବଶ୍ୟକ ସ୍ଥଳେ ଛୋଟ ଛୋଟ ଗ୍ରୁପ କରି ପିଲାଙ୍କୁ ପାଠ ପଢ଼ାଯିବ। ତୃଣମୂଳ ସ୍ତରରେ ସିଆର୍ସିସିମାନେ ଏହାର ତଦାରଖ କରିବେ। ପିଲାଙ୍କ ପ୍ରତ୍ୟେକ କାର୍ଯ୍ୟାବଳୀ ରେଜିଷ୍ଟରରେ ସଂଗୃହୀତ ହୋଇ ରହିବ। କେଉଁ ଦିନ କେଉଁ ବିଷୟରେ ପାଠ୍ୟ ପଢ଼ା ହେଲା, କେତେକ ସଂଖ୍ୟକ ଛାତ୍ରଛାତ୍ରୀ କ୍ଲାସରେ ଯୋଗ ଦେଲେ, ଏ ସମସ୍ତ ରେକର୍ଡ ସଂଗୃହୀତ ହୋଇ ରହିବ। ସେହିପରି ଏଲ୍ଆର୍ପି ଶୈକ୍ଷିକ ଭରଣା ଯୋଜନା ଖରା ଛୁଟି ପରେ ଆରମ୍ଭ ହେବ। ଛାତ୍ରଛାତ୍ରୀଙ୍କ ନିୟମିତ ପଢ଼ା ସହିତ ଏଲ୍ଆର୍ପି ପାଠ ମଧ୍ୟ ଛାତ୍ରଛାତ୍ରୀ ପଢ଼ିବେ। ଏଲ୍ଆର୍ପି ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ଟେଣ୍ଡର ଖୋଲିଯିବ। ଉପଯୁକ୍ତ ସଂସ୍ଥାକୁ ଦାୟିତ୍ୱ ଦେବା ପରେ ପରବର୍ତ୍ତୀ ପ୍ରକ୍ରିୟା ଆରମ୍ଭ ହେବ। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ଉକ୍ତ ସଂସ୍ଥାକୁ ଅନୁମୋଦନ କରାଯିବାକୁ ଥିବାବେଳେ ପ୍ରାୟ 3ରୁ 4 ମାସ ଧରି ଏଲ୍ଆର୍ପି ପ୍ରକ୍ରିୟା ଚାଲିବ। ଏଥିପାଇଁ 70 କୋଟି ଟଙ୍କାର ବଜେଟ୍ ଆକଳନ କରାଯାଇଛି। ଏହା ଥିଲା ଖରା ଛୁଟି ପରେ ଆରମ୍ଭ ହେବାକୁ ଥିବା ଏଲ୍ଆର୍ପି କୋର୍ସ, ଯାହାକି ଓସେପା ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଚାଲନ୍ତୁ ଜାଣିବା ଅବସରପ୍ରାପ୍ତ କର୍ମଚାରୀଙ୍କୁ ମିଳୁନି ପ୍ରୋଭିଜନାଲ ପେନସନ୍ ବିଷୟରେ। ସଦ୍ୟ ଅବସର କର୍ମଚାରୀଙ୍କୁ ପ୍ରୋଭିଜନାଲ ପେନସନ୍ ଦେବା ପାଇଁ ସରକାରୀ ନିୟମ ରହିଛି। ଅବସର ନେବା ବେଳେ କର୍ମଚାରୀଙ୍କୁ ଉକ୍ତ ଅଫିସରୁ ଏନେଇ ଏକ ଆଦେଶପତ୍ର ମିଳିଥାଏ। ଆସନ୍ତା ମାସଠାରୁ ପ୍ରୋଭିଜନାଲ ପେନସନ୍ ପ୍ରଦାନ କରାଯିବ ବୋଲି ସେଥିରେ ଉଲ୍ଲେଖ ଥାଏ। କିନ୍ତୁ ବିଏମ୍ସି ଅଫିସ ଏହି ନିୟମ ପାଳନରେ ଅବହେଳା କରୁଥିବାର ଅଭିଯୋଗ କରିଛି ଓଡ଼ିଶା ମହାନଗର ନିଗମ ଅବସରପ୍ରାପ୍ତ କର୍ମଚାରୀ ସଂଘ। ହାତଗୁଞ୍ଜା ନଦେଲେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଅଫିସ ପକ୍ଷରୁ ଏହି ଆଦେଶପତ୍ର ମିଳୁନଥିବା ସଂଘ ଅଭିଯୋଗ କରିଛି।
ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ଏଥିରେ ହସ୍ତକ୍ଷେପ କରିବାକୁ ସଂଘ ଚିଠି ଲେଖିଛି। ଏକ ଆଦେଶନାମା ଜାରି କରିବାକୁ ସଂଘ ଗୁହାରି କରିଛି। ଅପରପକ୍ଷେ ସମସ୍ତ ସରକାରୀ କର୍ମଚାରୀଙ୍କ ସର୍ବୋଚ୍ଚ ଗ୍ରାଚୁଇଟି ଅର୍ଥ 15 ଲକ୍ଷ ଧାର୍ଯ୍ୟ ହୋଇଛି। ହେଲେ ବିଏମସି କର୍ମଚାରୀଙ୍କ ପାଇଁ ଏହା 8 ଲକ୍ଷ ରହିଛି। ଏଭଳି ପାତରଅନ୍ତର ଗୃହ ଓ ନଗର ଉନ୍ନୟନ ବିଭାଗ ହସ୍ତକ୍ଷେପ କରିବାକୁ ମଧ୍ୟ ଉକ୍ତ ଚିଠିରେ ଉଲ୍ଲେଖ କରିଛି। ସଂଘର ସମ୍ପାଦକ ନିରଞ୍ଜନ ମହାପାତ୍ର ଓ ସଭାପତି ଶଶିକାନ୍ତ ବାରିକ ଅଭିଯୋଗ କରିଛନ୍ତି ଯେ, ଜାଣିଶୁଣି ବିଏମସି କିଛି କର୍ମଚାରୀଙ୍କୁ ହଇରାଣ କରୁଛି। କର୍ମଚାରୀ ଅବସର ନେବା ସମୟ ପୂର୍ବରୁ ଧାର୍ଯ୍ୟ ହୋଇଥିବା ହଠାତ୍ କୌଣସି କର୍ମଚାରୀ ଅବସର ନିଅନ୍ତି ନାହିଁ ଯେ ଆଦେଶପତ୍ର ପ୍ରସ୍ତୁତ କରିବାକୁ ବିଳମ୍ବ ହେବ। ଆଉ ଗୋଟିଏ ବଡ଼ ଅଭିଯୋଗ ହେଲା, ଅନ୍ୟ ସମସ୍ତ ସରକାରୀ କର୍ମଚାରୀଙ୍କୁ ଅବସର ସମୟରେ ପେନସନ ବୁକ୍ ପ୍ରଦାନ କରାଯାଉଛି। ଫଳରେ ବ୍ୟାଙ୍କଠାରୁ ଆରମ୍ଭ କରି ଅନ୍ୟ ସମସ୍ତ ସରକାରୀ କାରବାର କଲାବେଳେ ସେମାନେ ସମସ୍ୟାରେ ସମ୍ମୁଖୀନ ହୁଅନ୍ତି ନାହିଁ। କିନ୍ତୁ ବିଏମସି ଏହାକୁ ପେନସନ ବୁକ୍ ଦେଉନାହିଁ। ଏ ସମ୍ପର୍କରେ ବିଏମସିର ଜଣେ ବିଶିଷ୍ଟ ଅଧିକାରୀ କହିଛନ୍ତି, ଅବସରପ୍ରାପ୍ତ କର୍ମଚାରୀଙ୍କୁ ସମସ୍ତ ପ୍ରାପ୍ୟ ପ୍ରଦାନ ନେଇ ନିର୍ଦ୍ଦେଶ ରହିଛି। ଯଦି ପ୍ରାପ୍ୟ କିମ୍ବା ଜରୁରୀ କାଗଜପତ୍ର ପାଇବାରେ ସମସ୍ୟା ଭୋଗୁଛନ୍ତି, ସେମାନେ ଅଭିଯୋଗ କଲେ ତୁରନ୍ତ ସମାଧାନ ହେବ। ଏହା ଥିଲା ଅବସରପ୍ରାପ୍ତ କର୍ମଚାରୀଙ୍କୁ ପ୍ରୋଭିଜନାଲ ପେନସନ୍ ବାବଦରେ ସରକାରଙ୍କୁ ଚିଠି ଲେଖି ସଂଘ ଜଣାଇବା ବିଷୟରେ ଫୁଲ୍ ଡିଟେଲ୍ସ। ଏଥିରୁ ଯଦି ଆପଣ ନୂଆ କିଛି ଜାଣିବା ପାଇଁ ପାଇଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.